କେନ୍ଦୁଝର ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ତଥା ବନଖଣ୍ଡ ଅଧିକାରୀ ଙ୍କ ଦ୍ୱାରା ଦୁଇ ଅଭିଯୁକ୍ତ ସହିତ ଦୁଇ ହାତୀଦାନ୍ତ ଜବତ। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ସ୍ପେଶାଲ ଟାସ୍କ ଫୋର୍ସଙ୍କ ସହାୟତାରେ ଧରା ହେଲେ ଦୁଇ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ସଦର ଫରେଷ୍ଟ ରେଞ୍ଜ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ତଥା ବନଖଣ୍ଡ ଅଧିକାରୀଙ୍କ ଏବଂ ଭୁବନେଶ୍ୱର crime branch special task force ସହାୟତାରେ ଦୁଇ ଅଭିଯୁକ୍ତ ରମାକାନ୍ତ ପ୍ରଧାନ ଏବଂ ଅନାମ ମୁଣ୍ଡାଙ୍କ ଗିରଫ ସହିତ 5 କେଜି 600 ଗ୍ରାମ ଓଜନର ଦୁଇ ହାତୀ ଦାନ୍ତ ଜବତ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପାଟୁଙ୍ଗ କଲଣ୍ଡା ରାସ୍ତାରେ ହାତୀ ଦାନ୍ତ ବିକ୍ରି କରିବା ଉଦ୍ଦେଶ୍ୟରେ ଯାଉଥିବା ପର୍ଜନପୁର ଗାଁର ରମାକାନ୍ତ ପ୍ରଧାନ ଏବଂ ଅନାମ ମୁଣ୍ଡାଙ୍କୁ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ସ୍ପେଶିଆଲ ଟାସ୍କ ଫୋର୍ସଙ୍କ ସହାୟତାରେ କେନ୍ଦୁଝର ଫରେଷ୍ଟ ଅଧିକାରୀ ଗିରଫ କରିଛନ୍ତି। ଏହାଛଡ଼ା ଏଥିରେ ଜଡ଼ିତ ମୁଖ୍ୟ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ଡିଏଫ୍ଓ କହିଛନ୍ତି।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। କାଲି ସନ୍ଧ୍ୟାରେ ଆମର Special Task Force Crime Branch Bhubaneswar inspector ଏ ହାତୀ ଦାନ୍ତ ବିଷୟରେ ଇଣ୍ଟେଲିଜେନ୍ସ ନେଇକି କାଲି ସନ୍ଧ୍ୟାରେ 8:30 ସମୟରେ ପାଟୁଙ୍ଗ କଲଣ୍ଡା ଆମ ପଳସପାଙ୍ଗରେ ସେ ରୋଡ଼ରେ ରାସ୍ତା ଉପରେ ଗୋଟେ ଆସାମୀ, ତା ନାଁ ହେଲା ରମାକାନ୍ତ ପ୍ରଧାନ, ତାକୁ ଏ ଦୁଇଟା ଅବଜେକ୍ଟ, ଏ ଦୁଇଟା ଦାନ୍ତ ଟ୍ରେଡ଼ିଂ କଲାବେଳକୁ, ମାନେ ସେ କାହାକୁ ବିକିଥାନ୍ତେ, ରାସ୍ତା ଉପରେ ଠିଆ ହେଇକି ସେ ଗୋଟେ ପ୍ଲାଷ୍ଟିକ୍ ପଲିଥିନ୍ ନେଇକି ଠିଆ ହେଇଥିଲେ। ସେ ଅବସ୍ଥାରେ ଆମର STF ତାକୁ ଧରିଛନ୍ତି, ସେ ଆସାମୀ ଆଉ ସେ ଦୁଇଟା ଦାନ୍ତ। ତାପରେ ସେ SP STF ଆମ ସାଙ୍ଗରେ ଯୋଗାଯୋଗ କଲା ପରେ ସେ ଜିନିଷଟା ଆମେ ତାଙ୍କଠୁ ରିସିଜ୍ କରିଛୁ। ସେଇଟା ହେଲା ପରେ ରାତିରେ ସେ ଗୋଟେ ଆସାମୀରୁ ଇଣ୍ଟରୋଗେସନ୍ କଲା ପରେ ଆମେ और କିଛି ତାର ଲିଙ୍କ ପାଇଲୁ। ଆଉ ରାତିରେ ଓଭର ମିଡ଼ ନାଇଟ୍ରେ ପୁଣି ଆମର ଗୋଟେ ଟିମ୍, ଆମ ACF Ghanshyam Mahanta, ତା ଟିମ୍ଟା ଫରେଷ୍ଟର, ରାତିରେ ପୁଣି ଗୋଟେ ଆସାମୀକୁ ସେଇ ଗାଁରେ, ସେ ଆସାମୀର ନାଁ ହେଲା ଅନାମ ମୁଣ୍ଡା, ସେଇ ଗାଁରେ ତାକୁ ରାତିରେ ପୁଣି ଅରେଷ୍ଟ କରିକି ଆଣିଛନ୍ତି। ପୁଣି ତାଙ୍କର ଇଣ୍ଟରୋଗେସନ୍, ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ ଜଣାପଡ଼ୁଛି କି ୟାର ଲିଙ୍କ ଢେଙ୍କାନାଳ ଆଉ ଦେଓଗଡ଼ ଆଡ଼େ ଅଛି। ତ ତାର କ୍ରେଡ଼ିବଲ୍ ଇଣ୍ଟେଲିଜେନ୍ସ ଆମେ ପାଇଛୁ। ତ ତାର ମୂଳ ଆସାମୀ ଯେଉଁ ଅଛି, ତାକୁ ଆମେ ଦିନେ ଦୁଇ ଦିନ ଭିତରେ ଅରେଷ୍ଟ କରିବାକୁ ଚେଷ୍ଟା କରିବୁ। ତ ଏ କେସ୍ରେ ମୁଁ ବିଶେଷ ଧନ୍ୟବାଦ ଦେବି ଆମ STF Bhubaneswar, ସେ ତାକୁ ପ୍ରଥମରେ ଧରିଛନ୍ତି। ଆଉ ରିଲେଟେଡ଼ ଆଉ ଗୋଟେ ଆସାମୀ, ତାଙ୍କ ଇଣ୍ଟେଲିଜେନ୍ସ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଇଣ୍ଟେଲିଜେନ୍ସରୁ ଆମେ ତାକୁ ଧରିଛୁ।
କେତେ କ'ଣ ଜବତ ହେଇଛି ସାର୍?
ଦୁଇଟା ହାତୀ ଦାନ୍ତ ଜବତ ହେଇଛି, ଯାହାର ଓଜନ 5 କେଜି 600 ଗ୍ରାମ ଅଛି।
ମୂଲ୍ୟ କେତେ?
ମୂଲ୍ୟ ତ ତାର ହାତୀ ଦାନ୍ତର ମୂଲ୍ୟ ନାହିଁ, ମାନେ ଏଇ ଜିନିଷଟା ଗୋଟେ ଟ୍ରେଡେବଲ୍ ୟା ବିକିବା ଜିନିଷ ନୁହେଁ। ତ ହାତୀ ଦାନ୍ତ ଅଛି, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସଗାଇଡାନ୍ସ ଯୋଗୁଁ କିଛି ଲୋକ ତାକୁ ବ୍ୟାପାର କରନ୍ତି, ଯେଉଁଟାକି ଆଇନଗତ ଇଲିଗାଲ ଅଛି।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।